ଓଢ଼ଣା ନ ଉଠେଇଲେ ମୁଁ ଆକୁ ପିନ୍ଧେଇବି କେମିତି? କାହିଁକି ନା ଏଇଟା ମୋ ତରଫରୁ ତମ ମୁହଁ ଦେଖା ପାଇଁ ଗୋଟେ ଛୋଟ ଉପହାର। ମୁଁ ପିନ୍ଧେଇବି ତ?
ଏ କି ଛୁଆଁ, ଏ କି ନିଆଁ, କେମିତି ତାତି, ଏ କେମିତି ତାତି।
ଲାଜ ଲାଜ ଡର ଡର ଅଥୟ ଛାତି, କି ଅଥୟ ତାତି।
ଜଳୁଛି ମୁଁ ଜଳାନା ଆଉ ଜଳାନା,
ଶିହରଣ ଦହନ ଏ କି ଯାତନା,
ଏ କେମିତି ରାତି,
କି ଅଥୟ ତାତି।
ଏ କେମିତି ରାତି।
ଜଗନ୍ନାଥ ହୋ, କିଛି ମାଗୋ ନାହିଁ ତୋତେ ହେ ଜଗନ୍ନାଥ।
ଶାଲିନୀ, ଆଜି ବହୁତ ଠିକ ସମୟରେ ପୂଜା ଆରମ୍ଭ କରିଛି, ଆଜିବା। ଆରେ ଆସେ।
କିଛି ମାଗୁ ନାହିଁ ତୋତେ ହେ ଜଗନ୍ନାଥ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ ହେ ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ, କିଛି ମାଗୁ ନାହିଁ ତୋତେ।
ଆମେ ଅନେକ ଥର ଚାହିଁଛେ ପୂଜା ବ୍ରାହ୍ମ ମୁହୂର୍ତ୍ତରେ ସାରିବା ପାଇଁ, କିନ୍ତୁ କେବେ ବି ହେଇପାରିନି। ହେଲେ ଆଜିଠୁ ସେଇଟା ଆରମ୍ଭ ହେଇଗଲା।
ତାହେଲେ ଏଇଆ ସ୍ଥିର ହେଲା, କାଲିଠୁ ଠିକ୍ ଏଇ ସମୟରେ ଆଦ୍ୟା ପୂଜା କରିବ ଆଉ ଭଜନ ଗାଇବ। ଆମମାନେ ଠିକ୍ ସମୟରେ ଆସି ପହଞ୍ଚିବା, କେହି ଡେରି କରିବାନି। ପୂଜା ସରିଲା ପରେ ପ୍ରସାଦ ଖାଇ ଆମେ ଦିନ ଆରମ୍ଭ କରିବା।
ଇଏ ଆସୁ ଆସୁ ନୂଆ ନାଟ ଆରମ୍ଭ କରିଦେଲା। କାଲିଠୁ ଏଠି ପୂଜା ନ ହେବା ପର୍ଯ୍ୟନ୍ତ ଖାଇ ହବନି, ବରଂ ଭୋକରେ ତମେ ଏଠି ମର।
ଏବେ ଚାଲନ୍ତୁ ସମସ୍ତେ ଜଳଖିଆ ଖାଇଦେବା।
ମାମା, ମୋ ମୁଣ୍ଡ ଟିକେ ପେନ୍ ହେଉଛି, ମୁଁ ମୋ ରୁମ୍ରେ ବ୍ରେକଫାଷ୍ଟ କରିନେବି। ଆଉ ଅଫିସ୍ ବି ଟିକେ ଲେଟ୍ରେ ବାହାରିବି।
ଦେଖିଲଟି ତମ ପୁଅକୁ, ବାହାଘର କିଛି ଦିନ ନ ହଉଣୁ ତା ମୁଣ୍ଡ ବିନ୍ଧା ଆରମ୍ଭ ହେଲାଣି। ଅଫିସ ପୁଣି ଲେଟ୍ରେ ଯିବ ଆଉ ବ୍ରେକଫାଷ୍ଟ ତା ରୁମ୍ରେ ଖାଇବ।
କ'ଣ କହିଲ? ତମେ କହୁଛ ଏ କଥା? ହଁ, ତମର ବୋଧେ ମନେ ନାହିଁ ଯେତେବେଳେ ନୂଆ ନୂଆ ବାହା ହେଇଥିଲ ମାସେ ପର୍ଯ୍ୟନ୍ତ ଅଫିସ୍ ଯାଇନଥିଲ, ବ୍ରେକଫାଷ୍ଟ କ'ଣ ଲଞ୍ଚ ବି ରୁମ୍ରେ କରୁଥିଲ। କ'ଣ ଗୋଟେ ରୋଗ ହେଇଥିଲା ବୋଲି କହୁଥିଲ ତମେ? ରୁହ, ମୁଁ ବାପାଙ୍କୁ ପଚାରୁଛି।
ନାଇଁ ନାଇଁ, ମାରିବ ନା କ'ଣ? ଠିକ ଅଛି, ମୁଁ କିଛି କହିନି, କିଛି କହିବା ବି ମୋର ଦରକାର ନାହିଁ।
ସେଇଆ ହିଁ କର, ହେଲା? ଆଦ୍ୟା, ଚାଲ ମା, ଅଂଶ ପାଇଁ ଖାଇବା ନେଇଯିବ। ଆ।
ଓହୋ ଭଗବାନ, ଏତେ ଜୋର କ'ଣ ପେନ୍ ହେଉଛି ମ। ଓହୋ,
କ'ଣ ହେଇଛି ତମର? ମୁଁ ଏଠୁ ଗଲାବେଳେ ତ ତମେ ପୁରାପୁରି ଠିକ୍ ଥିଲ।
ହଁ, ସେଇଠି ତ ପ୍ରୋବ୍ଲେମ୍।
ମାନେ?
ନାଇଁ, ମାନେ ତମେ ଗଲା ପରଠୁ ମୁଣ୍ଡଟା ବହୁତ ଜୋରରେ ପେନ୍ ହେଲା, ଆଉ ତାପରଠୁ ଏତେ ଜୋରରେ ପେନ୍ ହେଲା ଯେ ମାନେ ଆଉ ମୁଣ୍ଡ ବିନ୍ଧା କମିବାର ନାଁ ହିଁ ନଉନି। କ'ଣ କରିବି ମୁଁ, ଏତେ ଜୋର ଧକ ଧକ ହେଉଛି ଭଗବାନ।
କାଇଁ ଦେଖି।
ସେଠି କ'ଣ ଦେଖୁଛ? ଏଇଠି, ଏଇଠି, ଏଇଠି।
ତାହେଲେ ଆଉ କୋଉଠି?
ଏ ଭଗବାନ, କୋଉଠି? ଏଇଠି, ଏଇଠି।
ତମ ମୁଣ୍ଡ କ'ଣ ଏଇଠି? ଏଇଠି ତ ହାର୍ଟ ଅଛି।
ହଁ, ସେଇଠି ପରା, ଦେଖୁନ। ଟିକେ ଟିକେ ଜୋରେ ହାତ ମାର, ଧକ ଧକ ହଉନି? ଓହୋ, ହାର୍ଟଟା ବନ୍ଦ ହେଇଯିବ ନା କ'ଣ ସେଇଭଳିଆ ଲାଗୁଛି ପ୍ରଭୁ।
ଚୁପ୍, ଏମିତି କ'ଣ କହନ୍ତି? ଫାଲତୁ କଥା ପାଟିରେ ଜମାରୁ ବି ଧରିବନି, ବୁଝିଲ?
ଆରେ ଫାଲତୁ ନୁହଁ ମ, ମୁଁ ସିରିୟସଲି କହୁଛି, ମତେ କାହିଁ ସେଇଭଳିଆ ଲାଗୁଛି।
ସତରେ? ମୁଁ ତାହେଲେ ଡକ୍ଟରଙ୍କୁ କଲ୍ କରୁଛି।
ଆରେ ଆରେ, ରୁହ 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 ରୁହ, ଟିକେ ରୁହ, ଡକ୍ଟରଙ୍କୁ ପଛରେ ଫୋନ୍ କରିବ। ବସିଲ, ବସ ବସ। ଆରେ ତମେ ଏତେ ବୋକି, ତମେ ଏତିକି ବୁଝିପାରୁନ ମୋ ଛାତି କାହିଁକି ଏମିତି ଧକ ଧକ ହଉଛି, ଏହାର ଟ୍ରିଟମେଣ୍ଟ କ'ଣ?
ଦୁଷ୍ଟ, ରୁହ, ମୋର ସିଆଡ଼େ ବହୁତ କାମ ଅଛି।
ଆରେ ସ୍ୱାମୀର ଟ୍ରିଟମେଣ୍ଟ କରିବା ବି ତମର କାମ, ବୁଝିଲ?
ମୁଁ ଜାଣିଛି ଯେ ତମ ଟ୍ରିଟମେଣ୍ଟ କୋଉଠି, ହେଲେ ଏବେ ସେଇଟା ସମ୍ଭବ ନୁହଁ। ରାତି ଯାଏଁ ଅପେକ୍ଷା କର, ମୁଁ ଆସୁଛି।
ଆରେ ଆରେ, ରୁହ ରୁହ ରୁହ, କ'ଣ ଏବେ ମୁଁ ଆସୁଛି, ଗୋଟେ ମିନିଟ୍। ବାସ୍, ରାତି ହେଇଗଲା। ଏବେ
ଜଳଖିଆ ଖାଅ।
କେମିତି? ଆରେ ଟ୍ରିଟମେଣ୍ଟ ଆଗ ନା ଜଳଖିଆଟା ଆଗ? କେମିତିକା ଡକ୍ଟର ତମେ ମ?
କହିଲି ନା, ଟ୍ରିଟମେଣ୍ଟ ଏବେ ନୁହଁ।
ଆଉ କେବେ? କୋଉ ଡକ୍ଟର ତା ପେସେଣ୍ଟକୁ ଟ୍ରିଟମେଣ୍ଟ କରିବା ପାଇଁ ମନା କରେ?
କାହିଁକି ନା ମୁଁ ଜାଣିଛି ତମକୁ ଥରେ ଟ୍ରିଟମେଣ୍ଟ କଲେ ତମର ପ୍ରତିଦିନ ରୋଗ ବାହାରିବ।
ତାହେଲେ ତମେ କ'ଣ ଚାହୁଁଛ?
ମୁଁ ଚାହେଁ ତମେ ଅଫିସ ଯାଅ ଆଉ ମୁଁ ଘର କାମ କରେ।
ଓକେ, ଠିକ୍ ଅଛି, ମୁଁ ଅଫିସ୍ ଯାଉଛି, କିନ୍ତୁ ମୋତେ ବିଲକୁଲ ବି ମିସ୍ କରିବନି।
ଜଳଖିଆ
ଅଫିସ୍ କ୍ୟାଣ୍ଟିନରେ ବି ମିଳିଯିବ।
ତାହେଲେ ସେଇଠି ଖାଇ ନେବ।
ୟେସ୍।
ଆଚ୍ଛା, ତମ ଟ୍ରିଟମେଣ୍ଟଟା ବି ତାହେଲେ ଅଫିସରେ ମିଳିଯାଉଥିବ?
ଆଦ୍ୟା ଥିଲା ମୋ ହାତରେ ଗୋଟିଏ ମୁଖ୍ୟ ଅସ୍ତ୍ର, ଯାହା ଉପରେ ମୁଁ ଭରସା କରି ମୁଁ ମୋ ଜୀବନର ଯୁଦ୍ଧରେ ଲଢ଼ିବାକୁ ଚାହୁଁଥିଲି। ହେଲେ ସେ ଅସ୍ତ୍ର ମୋ ହାତରୁ ଗଲା, ମୋ ବୋଲ ମାନିଲାନି। ମୋ ପ୍ରତିକାର କୁରୁକ୍ଷେତ୍ରରେ ଏକା ମୁଁ, ହଁ ମୁଁ ଏକମାତ୍ର ଯୋଦ୍ଧା, ଆଉ ଯିଏକି ଏବେ ନିରସ୍ତ୍ର ହେଇ ଠିଆ ହେଇଛି। ଆଉ ମୋ ଚାରିପାଖରେ ପଟ୍ଟନାୟକ ପରିବାରର ଅହଙ୍କାରୀ ଶତ୍ରୁଗଣ। ନା ନା ମୋତେ ସାହାଯ୍ୟ କରିବାକୁ କେହି କେଶବ ଆସିବେ ନା ହିଁ ସୁଦର୍ଶନ। କେବଳ ଅଛି ତ ମୋ ପାଖରେ ମୋ ସାହସ। ମୁଁ ଜିତିବି, ତା ପାଇଁ ପଛେ ସାମ ଦାମ ଦଣ୍ଡ ଭେଦ ମୋତେ ଯାହା ବି କରିବାକୁ ପଡ଼ୁନା କାହିଁକି। ଆଉ ମୁଁ ଯେଉଁ ପ୍ରତିଜ୍ଞା ନେଇଛି ତାକୁ ମୁଁ ନିଶ୍ଚୟ ପୂରଣ କରିବି। ଏ ପଟ୍ଟନାୟକ ପରିବାରକୁ ମୁଁ ନିର୍ଦ୍ଦୟ ଭାବରେ ନିଶ୍ଚିହ୍ନ ନ କରିବା ଯାଏଁ ଶାନ୍ତିରେ ରହିପାରିବିନି। ସେମାନଙ୍କର ଚିହ୍ନ ବର୍ଣ୍ଣ ରହିବନି। ଆଉ ମୋ ଭଉଣୀ, ମୁଁ ମୋ ଭଉଣୀକୁ ବହୁତ ଭଲ ପାଏ, ଆଉ ତାକୁ ମୁଁ ନିଶ୍ଚୟ ବଞ୍ଚେଇବି। ଆଉ ପଟ୍ଟନାୟକ ପରିବାରକୁ ମୁଁ ମାଟିରେ ମିଶେଇ ଦେବି। ହେଲେ ମୋତେ ଏସବୁ ପାଇଁ ଜଣଙ୍କ ସାହାଯ୍ୟ ଦରକାର, ଆଉ ସେ ହେଉଛି ସୁଜିତ ମହାନ୍ତି।
ତମକୁ ଯୋଉ ସବୁ ଫାଇଲ୍ସ ଆଉ ଡକ୍ୟୁମେଣ୍ଟସ୍ ଦରକାର ଥିଲା, ଏଇ ନିଅ।
କେବଳ ଶାବଳ ମାରି ପାହାଡ଼ ଫଟେଇ ହୁଏନି, ଦରକାର ପଡ଼େ ଡିନାମାଇଟ୍। ଆଉ ମୋ ଡିନାମାଇଟ୍ ମୋତେ ମିଳିଗଲା। ଏବେ ପଟ୍ଟନାୟକ ବଂଶର ଅହଙ୍କାର ପାହାଡ଼ ଭାଙ୍ଗିବ, ଆଉ ତାକୁ ଭାଙ୍ଗିବ ଏଇ ଅଙ୍କିତା।
ଅଂଶ, ତୁ ଏତେ ବ୍ୟସ୍ତ କ'ଣ ପାଇଁ?
ଆକ୍ଚୁଆଲି ବାବା, ବାହାଘର ପାଇଁ ଗୁଡ଼ାଏ ଅଫିସ କାମ ସବୁ ପେଣ୍ଡିଂ ରହିଯାଇଛି, ସେଗୁଡ଼ା ବସିକି ସବୁ ସାରୁଛି, ଆଉ କ'ଣ କରିବି। ହ୍ୟାଲୋ, ହଁ, 10 ମିନିଟ୍ରେ ଯାଇ ପହଞ୍ଚୁଛି। ହଁ।
ଅଂଶ କାଇଁ?
ଅଫିସ ପଳେଇଲା।
ଅଫିସ ପଳେଇଲା? ଆରେ ସେ ଟିଫିନ ନେଇନି ପରା।
ଟିଫିନ କଥା ଛାଡ଼, ଚା ବି ପିଇନି। ଏଇ ଦେଖୁନ।
ମୋ ଛୁଆଟା ମୁଣ୍ଡରେ କେତେ କାମର ବୋଝ।
କ'ଣ ତମେ କହୁଛ, ଏତେ କ'ଣ କାମ? ଗୋଟେ ପିଲାକୁ ଖାଇବା ପିଇବା ପାଇଁ ସମୟ ନାହିଁ। ବୋଉ ଆମର କେତେ ଶ୍ରଦ୍ଧାର ଚା ଆଣିକି ଦେଇଗଲେ, କିନ୍ତୁ ଦେଖ କପ୍ ସେମ୍ ଥୁଆ ହେଇଛି, ଢୋକେ ପିଇଲାନି, ପଳେଇଲା। ମେଘା, ସେମାନେ ନୂଆ ନୂଆ ବାହା ହେଇଛନ୍ତି, ପରସ୍ପରକୁ ଟାଇମ୍ ଦେବା ଦରକାର।
ହଁ ଯେ, କିନ୍ତୁ ଅଂଶ ଉପରେ କାମର ବୋଝ ବହୁତ ହେଇଯାଉଛି। ପୁନିତ ବି ନାହିଁ, ସବୁତକ ଦାୟିତ୍ୱ ତାକୁ ହିଁ ବୁଝିବାକୁ ପଡୁଛି।
ଦାୟିତ୍ୱ ନେବାକୁ ବି କେହି ନାହାନ୍ତି।
ଠିକ କହୁଛନ୍ତି ରାଘବ। ମୁଁ ଭାବୁଛି ଅଂଶ ଉପରେ ଆମେ ଟିକେ ବେଶୀ ଦାୟିତ୍ୱ ଦେଇ ଦେଇଛେ।
ମୁଁ ଯଦି ବର୍ତ୍ତମାନର ଅଫିସ କାମ ବିଷୟରେ ଜାଣିଥାନ୍ତି କି ନିଜକୁ ଅପଡେଟ୍ ରଖିଥାନ୍ତି, ତାହେଲେ ମୁଁ ଅଫିସର ସବୁ କାମ ତୁଲେଇ ଦିଅନ୍ତି ଆଉ ତାକୁ ଛୁଟିରେ ପଠାଇ ପାରିଥାନ୍ତି।
ଠିକ କଥା ରାଘବ, ଆମେ କିଛି ନା କିଛି କରିବା। ଆରେ, ମୋ ମୁଣ୍ଡରେ ଗୋଟେ ଆଇଡିଆ ଆସୁଛି। ରାଜନ, ରାଜନ।
ହଁ ବାପା।
ଆରେ।
କୁହନ୍ତୁ।
ଗୋଟେ ସପ୍ତାହ ପାଇଁ ତୁ ଅଫିସ ଦାୟିତ୍ୱ ନେ, ଅଂଶକୁ ଟିକେ ଫ୍ରି କର, କାହିଁକି ନା ସେ ଯାହା ଅଫିସରେ କାମ କରୁଥିଲା ସେଇଟା ତୁ ଟିକେ ସମ୍ଭାଳ।
ବାପା, ମୋର ବି ଗୁଡ଼ାଏ କାମ ରହୁଛି।
ଆରେ ବାବା, ଗୋଟେ ସପ୍ତାହ କଥା, ତାପରେ ଅଂଶ ଆସିଲେ ବୁଝିବ। ଶୁଣ, ସେ ଏବେ ନୂଆ କରି ବାହା ହେଇଛି, ତାକୁ ଟିକେ ଆମେ ଫ୍ରି ଟାଇମ୍ ଦେବା କଥା।
ହଁ, ସମୟ ପାଇଲେ ସିଏ ବି ଟିକେ ହନିମୁନରେ ଯାଇପାରନ୍ତା।
ମେଘା ଠିକ୍ କହୁଛନ୍ତି। ଘରର ବଡ଼ ପୁଅ ହିସାବରେ ଅଂଶ ଘରର ସବୁ ଦାୟିତ୍ୱ ତୁଲାଉଛି। ଆମେ ବି ବଡ଼ ହିସାବରେ ତା ପ୍ରତି କିଛି କର୍ତ୍ତବ୍ୟ କରିବା କଥା। ଅଂଶକୁ ଆମେ ହନିମୁନରେ ପଠେଇବା, ବେଶୀ ଦୂର ନୁହଁ, ଯାଉ କାଶ୍ମୀର ବୁଲିକି ଆସୁ।
ହଁ, ସେ ଯାଉ, ରାଜନ ତା ଅଫିସ କାମ ସମ୍ଭାଳିବ ନା କ'ଣ କହୁଛୁ ରାଜନ?
ଏତେ ଦାୟିତ୍ୱ ନେଇ ଲାଭ କ'ଣ ମିଳିବ ମୋତେ?
ଆରେ, କ'ଣ ଭାବୁଛୁ?
ନାଇଁ, ଠିକ୍ ଅଛି, ମୁଁ ସମ୍ଭାଳି ନେବି, ସେ ଯାଉ। ଆସୁଛି ବାପା। ଧିକ୍ ଧିକ୍ ମତେ ଆଜ୍ଞା ଆଜ୍ଞା କହି ମୋ ଜୀବନ ଗଲା। ଆଦେଶ ଶିରୋଧାର୍ଯ୍ୟ, ମନା କରିହବନି। ବିରୋଧ କଲେ ଶତ୍ରୁ, କଥା କହିଲେ କଥା ରହିବନି। ଅର୍ଡର ତ ମାନିବାକୁ ପଡ଼ିବ ନା।
ଆରେ କଣ ହେଇଛି? କାଇଁ ଏମିତି ଗରଗର ହଉଛ?
ମୁଁ ଗରଗର ହଉଛି କାହିଁକି ନା ମୁଁ ଏଠି ଗୀତା ପଢୁଛି। ଗୀତା ଯଥା କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଖାଲି ବୀର ପରି କର୍ମ କରି ଚାଲ, ଫଳକୁ ଆଶା କରନି, ଫଳ ଖାଇବ ଆଉ କିଏ।
ଓହୋ, ଆରେ କଣ ହେଇଛି ତ କୁହ।
ଏବେ ଆମ CEO ସାହେବ ହନିମୁନ ପାଇଁ ଭ୍ରମଣରେ ଯିବେ। ମୁଁ ଏଠି ତାଙ୍କ ଏବସେଣ୍ଟରେ ବିଜନେସ୍ ସମ୍ଭାଳିବି, ଦିନ ରାତି ବସି ଖଟିବି, ପେଚାଙ୍କ ଭଳିଆ କମ୍ପ୍ୟୁଟର ଫାଇଲ ଚାଷ କରିବି। ଆଉ ସିଏ କାଶ୍ମୀରରେ ଯାଇ ରୋମାନ୍ସ କରିବେ।
ରୁହ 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 ରୁହ। ଆରେ ତମେ କଣ ଏ କାମ ନୂଆ କରୁଛ ଯେ ଡରୁଛ? ଏଗୁଡ଼ାକ ତ ତମ ଅଭ୍ୟାସ। ତା ଛଡ଼ା ତମେ ତା ଉପରେ ସବୁବେଳେ ଚିଡ଼। କୁହ, ଅଂଶ ହାତକୁ ସବୁ ଚାଲିଗଲା, ମୋ ହାତ ଏବେ ଫାଙ୍କା। ଆଉ ଯେତେବେଳେ ତମ ହାତକୁ କାମ ଆସୁଛି ତମେ ଏମିତି ରାଗୁଛ।
ମୁଁ ଯେତେବେଳେ ଆକ୍ଟିଂ CEO ଥିଲି ସେତେବେଳେ ଧୁମ୍ ଖଟୁଥିଲି, ଭାବୁଥିଲି ମୋ ପୁଅ CEO ହବ। ହେଲେ ଏବେ ମୁଁ CEO ସାହେବଙ୍କ କାମ କରୁଛି। ଫଳ ମୁଁ କ'ଣ ପାଇଲି? କ'ଣ ପାଇଲି ମୁଁ?
ଧେତ୍, ତମେ ଗୋଟେ ସବୁବେଳେ ନଈ ନ ଦେଖି
ନ ଦେଖି
ନଈ ନ ଦେଖି ଗାମୁଛା ଖୋଜ ପାଲଟିବା ପାଇଁ।
ମାନେ?
କାମ ଏବେ ତମ ହାତକୁ ଆସୁଛି, ମାନେ ସୁଯୋଗ ଆସୁଛି। ଏତିକି ବେଳେ ବିଜନେସରେ ତମେ ଏମିତି ଅଡ଼ୁଆ କରିକି ରଖ, ଅଂଶ ଯେତେବେଳେ ଆସିବ ତା ମୁଣ୍ଡ ଖରାପ ହେଇଯିବ, ସେ ସଜାଡ଼ି ପାରିବନି। ତାପରେ ସେ ବାଧ୍ୟ ହେଇକି ଗାଦି ଛାଡ଼ିବ, ନହେଲେ ତାକୁ ଗାଦିରୁ ବିଦା କରାହବ। ସିମ୍ପଲ।
ଆରେ ହଁ ତ, ଏ ଆଇଡିଆ ମୋ ମୁଣ୍ଡକୁ କାହିଁକି ଆସିନଥିଲା?
ଶାଲିନୀ, ଏମିତି ପେଞ୍ଚ ମାରିବି ଯେମିତି ସିଇଓର ଦକ୍ଷତା ଉପରେ ପ୍ରଶ୍ନ ଉଠିବ। Idea, great idea Shalini.
Hello, କିଏ? ପୁନିତ?
Speaker on କର।
ହଁ।
ମମ୍, ମୁଁ ଆଜି ଘରେ ଆସି ପହଞ୍ଚୁଛି।
ଆଜି? ବାପା, ତୁ ଜଲ୍ଦି ଆସ, ତତେ ନ ଦେଖିକି ମୁଁ ଅଧା ଝଡ଼ିଗଲିଣି।
ମମ୍, ମୁଁ ତମ ପାଇଁ ଗୋଟେ ସରପ୍ରାଇଜ ରଖିଛି।
ସରପ୍ରାଇଜ? ଆରେ କ'ଣ ସରପ୍ରାଇଜ କହୁନୁ?
ମମ୍, ମୁଁ ଘରେ ଆସି ପହଞ୍ଚିବା ପର୍ଯ୍ୟନ୍ତ ଅପେକ୍ଷା କର, ଗଲେ ଜାଣିବ।
ପୁନିତ, ପୁନିତ! ଫୋନଟା କାଟିଦେଲା, କହିଲା କ'ଣ ଗୋଟେ ସରପ୍ରାଇଜ ନେଇକି ଆସିବ। ଆଜି ତ ମୋ ଖୁସି ପୁରା ଡବଲ। ତମ ହାତରେ ସିଇଓ କାମ ଆଉ ମୋ ପୁଅ ହାତରେ ସରପ୍ରାଇଜ। ବାহ!
ଶାଲିନୀ, ପୁନିତ ଆସୁଛି ମାନେ ଆମେ ବାପ ଓ ପୁଅ ମିଶି ବିଜନେସରେ ଏମିତି ଖେଳ କରିବୁ, ଅଂଶ ଆସିଲେ ଏସବୁ ଦେଖି ତାଟକା ହେଇଯିବ, ତା ମୁଣ୍ଡ କିଛି କାମ କରିବନି।
ପୁନିତ ମୋତେ ସରପ୍ରାଇଜ ନଦେଲା ପର୍ଯ୍ୟନ୍ତ ମୋ ମୁଣ୍ଡକୁ ଟିକେ ହେଫାଜତରେ ରଖିବାକୁ ପଡ଼ିବ। ସିଏ ନିଶ୍ଚୟ ମୋ ପାଇଁ ଗୋଟେ ଭଲ ଜିନିଷ ନେଇକି ଆସିବ।